ପେଟରେ ଛୁଆକୁ ଦେଖାଇ କାନ୍ଦୁଥିଲା ସ୍ତ୍ରୀ। ମୋତେ ମାରନି, ଆମ ଛୁଆ ପେଟରେ ବଢ଼ୁଛି କହି ସ୍ୱାମୀର ଗୋଡ଼ ଧରୁଥିଲା ସ୍ତ୍ରୀ। କିନ୍ତୁ ସ୍ୱାମୀ ହାତରେ ବନ୍ଧୁକ ଧରିଥିଲା ଆଉ ସ୍ତ୍ରୀର ଛାତିରେ ବନ୍ଧୁକକୁ ଲଗାଇ ଫୁଟାଇ ଦେଲା, ଯାହାକୁ ନେଇ ଏ ନୃଶଂସ ସ୍ୱାମୀକୁ କୁଆଡ଼େ ଏବେ ମିଳିବାକୁ ଯାଉଛି ଫାଶୀ ଦଣ୍ଡ। ହଁ ଦର୍ଶକ ବନ୍ଧୁ, ରାତି 12ଟାରେ ଘର ଭିତରେ ଚାଲିଥିଲା ପାଟିତୁଣ୍ଡ। ସ୍ତ୍ରୀ କାନ୍ଦୁଥିଲା। ପେଟରେ 7 ମାସର ଛୁଆକୁ ଧରି ସ୍ତ୍ରୀ ସ୍ୱାମୀକୁ ନେହୁରା ହେଉଥିଲା, କହୁଥିଲା, ମୋତେ ମାରନି, ଛୁଆ ଆଉ କିଛି ଦିନ ଗଲା ପରେ ଜନ୍ମ ନେବ, ମୋତେ ଛାଡ଼ିଦିଅ। କିନ୍ତୁ ନୃଶଂସ ସ୍ୱାମୀ ହାତରେ ବନ୍ଧୁକ ଧରି ସ୍ତ୍ରୀର ଛାତିରେ ସିଧା ବନ୍ଧୁକ ଲଗାଇ ଫୁଟାଇ ଦେଇଥିଲା। ହଁ ଆଜ୍ଞା, କିଛି ଚୋର ଆସିନଥିଲେ, କୌଣସି ଚୋର ସ୍ତ୍ରୀକୁ ଗୁଳି କରିନଥିଲେ। ସ୍ୱାମୀ ନିଜେ ସ୍ତ୍ରୀର ଛାତିକୁ ଗୁଳି କରିଥିଲା ଆଉ ସ୍ୱାମୀ ନିଜେ ସ୍ତ୍ରୀକୁ ହତ୍ୟା କରି ବନ୍ଧୁକକୁ ଘର ଭିତରେ ଲୁଚାଇଥିଲା। ତେବେ ଯେତେବେଳେ ସକାଳ ହେଇଥିଲା, ଗଣମାଧ୍ୟମ ଆଗରେ, ଗାଁ ଲୋକଙ୍କ ଆଗରେ ସ୍ୱାମୀ କାନ୍ଦି କାନ୍ଦି କହିଥିଲା, ମୋ ସ୍ତ୍ରୀକୁ ଚୋର ମାରିଦେଲେ। ମୁଁ ଶୋଇଥିଲି, ମୋ ସ୍ତ୍ରୀ ଆସି କବାଟ ଖୋଲିଥିଲା ଆଉ ମୋ ସ୍ତ୍ରୀର ସୁନା ଚେନ୍କୁ ଟାଣି ସେମାନେ ତାକୁ ଗୁଳି ଫୁଟାଇ ଜୀବନରୁ ମାରିଦେଲେ। ହଁ ଆଜ୍ଞା, କିନ୍ତୁ ଚୋର ରାତି ଆଉ କେତେଦିନ ବା ଅନ୍ଧାର ରହିଥାନ୍ତା? ସ୍ୱାମୀ ଯେଉଁ ବନ୍ଧୁକରେ ସ୍ତ୍ରୀକୁ ହତ୍ୟା କରିଥିଲା, ସେ ବନ୍ଧୁକକୁ ନେଇ ସେ ଘର ଭିତର ଭାତ ହାଣ୍ଡି ଭିତରେ ଲୁଚାଇ ଦେଇଥିଲା ଆଉ ସମସ୍ତଙ୍କ ଆଗରେ ଚୋରର ଗୋଟିଏ କାହାଣୀ ଶୁଣାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ସ୍ୱାମୀ ଉପରେ ସନ୍ଦେହ କରି ଘରର ତଲାସି କରିଥିଲା, ସେତିକିବେଳେ ଭାତ ହାଣ୍ଡି ଭିତରୁ ଏହି ବନ୍ଧୁକଟି ମିଳିଥିଲା। ଆଉ ପରେ ସ୍ୱାମୀ ପୋଲିସ ଆଗରେ ନିଜେ ସତ ମାନିଥିଲା କି ହଁ, ମୁଁ ମୋ ସ୍ତ୍ରୀକୁ ହତ୍ୟା କରିଛି। ହଁ ଆଜ୍ଞା, ସ୍ତ୍ରୀ ସୌମ୍ୟାମୟୀ ପେଟରେ 7 ମାସର ଛୁଆର ଯତ୍ନ ନେଉଥିଲେ ଆଉ ମା ହେବାର ସ୍ୱପ୍ନ ଦେଖୁଥିଲେ। କିନ୍ତୁ ପର ସ୍ତ୍ରୀକୁ ଭଲ ପାଉଥିବା ଏହି ନୃଶଂସ ସ୍ୱାମୀ ନିଜ ସ୍ତ୍ରୀକୁ ଆଉ ପସନ୍ଦ କରୁନଥିଲା। ସେଥିପାଇଁ ସ୍ତ୍ରୀକୁ ମାରି ଆଉ ଜଣକୁ ବାହା ହେବ ବୋଲି ଭାବି ଏମିତି ଏକ ହତ୍ୟାକାଣ୍ଡ ଘଟାଇଥିଲା। କିନ୍ତୁ ସତ ଜଣାପଡ଼ିଲା ପରେ ଏବେ କୋର୍ଟ ଏ ନୃଶଂସ ସ୍ୱାମୀକୁ କୁଆଡ଼େ ଫାଶୀ ଦଣ୍ଡରେ ଝୁଲାଇବାକୁ ଯାଉଛନ୍ତି ବୋଲି ଗାଁ ଲୋକ ଦାବି କରୁଛନ୍ତି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।